ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ପ୍ରଧାନ ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ରବୀନ୍ଦ୍ର ପ୍ରଧାନ ବ୍ଲଗ। ଆଜି ମୁଁ ଯାଉଛି ଦିଲ୍ଲୀ। ଦିଲ୍ଲୀରେ ବହୁତ କିଛି କାମ ଅଛି ଏବଂ ମୁଁ ଆପଣଙ୍କୁ ଦେଖେଇବି କଟକ ଟୁ ଦିଲ୍ଲୀର ଜର୍ଣ୍ଣି ପୁରା ଗୋଟେ ଗୋଟେ କରି, କେଉଁଠି ରହିବି, କ'ଣ କରିବି, କେମିତି ଖାଇବି, ଆଉ ଗାଡ଼ି ଭିତରର ପ୍ରତ୍ୟେକ ଷ୍ଟପ୍ଠୁ ଆରମ୍ଭ କରି ମୁଁ ଆପଣଙ୍କୁ ଟିକି ନିକି ଟୋଟାଲ୍ ଜଣେଇବି ଏ ବ୍ଲଗ୍ ମାଧ୍ୟମରେ। ଆପଣ ମୋ ସହିତ ରୁହନ୍ତୁ, ଦେଖନ୍ତୁ କଟକ ଟୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ଲମ୍ବା ଜର୍ଣ୍ଣି। ତ କଟକ ହେଉଛି ମୋ ହୋମ୍ ଟାଉନ୍। ଘରୁ ସକାଳୁ ସକାଳୁ ଗାଧେଇ ପାଧେଇ ଆରାମସେ ବାହାରିଗଲି। ମୋ ସାନ ଭଉଣୀ ମୋତେ ନେଇକି ଯାଉଥାଏ ଛାଡ଼ିବା ପାଇଁ। ଯେଉଁମାନେ କଟକ ବିଷୟରେ ଜାଣିନାହାନ୍ତି, ମୁଁ କହିଦେଉଛି, ଏଇଟା ହେଉଛି କଟକ ଓମ୍ପି ଓଭରବ୍ରିଜ୍। ଏଇଠୁ ଦେଖୁଛନ୍ତି, ସେ ଦୂରରେ ହେଉଛି ଷ୍ଟେସନ। ଏଇଠୁ ପୁରା ଷ୍ଟେସନ ଦେଖାଯାଏ। ତ ମୁଁ ଚାଲନ୍ତୁ କିଛି କିଛି କହିଦେଉଛି ଯେଉଁମାନେ କଟକ ବିଷୟରେ ପ୍ରାୟ ଜାଣିନାହାନ୍ତି। ତ ଇଏ ହେଉଛି ବାଁ ପଟକୁ ଯେଉଁ ସିଧା ଗଲା, ସିଧାଟା ହେଉଛି ମାଲଗୋଦାମ। ଆପଣ ମାଲଗୋଦାମ ନାଁ ଶୁଣିଥିବେ, କଟକ ମାଲଗୋଦାମ। ହଁ, ସେ ହେଉଛି ମାଲଗୋଦାମ ରାସ୍ତା। ଇଏ ହେଉଛି ଓଭରବ୍ରିଜ୍। ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ରେଭେନ୍ସା କ୍ୟାମ୍ପସ୍। ରେଭେନ୍ସା କ୍ୟାମ୍ପସ୍ ମାନେ ରେଭେନ୍ସା ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆରେ ହେଇଛି। ଇଏ ହେଉଛି ରେଭେନ୍ସା ମାନେ ସ୍କୁଲଟା, ସ୍କୁଲର ଏକଦମ ଏକ୍ଜାକ୍ଟଲି ସାମ୍ନାରେ। ଆପଣ ଏପଟେ ଗଲେ ଆସିବ ଷ୍ଟେସନ। ଷ୍ଟେସନ ଯିବାକୁ କଟକରେ ତିନି ପଟର ବାଟ ହେଇଗଲାଣି। ମାନେ ଇଏ ହେଉଛି ପୁରୁଣା ବାଟ ଯେଉଁ ଲେଖା ହେଇଛି କଟକ। ତାପରେ ପୁଣି କ'ଣ କରିବେ, ଯଦି ଚାହିଁବେ ଆଗକୁ ଗଲେ ପୁଣି ଆଗରୁ ଡାହାଣ ପଟେ ଗୋଟେ ଅଛି କଲେଜ ସ୍କୋୟାର ଦେଇକି ଯେଉଁଟା। ତ ମୁଁ ଖାଲି ଏଇଟା ଜଷ୍ଟ ଦେଖେଇ ଦେଉଛି ଆପଣଙ୍କୁ, ଏଇଟା ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ମୁଁ ଆର ରୋଡ଼ଟା ବି ଆପଣଙ୍କୁ ଦେଖାଉଛି। ପ୍ଲସ୍ ଆଉ ଗୋଟେ ବାଟ ମଧ୍ୟ ଅଛି ଯେଉଁଟାକି ନୂଆ ହେଇଛି। ହଁ, ଯେମିତି ଏ ଯେଉଁ ମନ୍ଦିର ଥାଏ, ବର୍ତ୍ତମାନ ହେଇଗଲା ପ୍ରାୟ 10ଟା ବାଜିଯିବ। ହଁ, ତ ଆସିକି ମୁଁ ଦେଖିଲି ଯେ ଟ୍ରେନ୍ ଟାଇମ୍ଟା କେତେବେଳେ ଅଛି, ଶୋ କରୁଛି ନା ନାହିଁ, କିନ୍ତୁ ଆକ୍ଚୁଆଲି ଶୋ କରୁନଥିଲା। ତ ସିଧା ଚାଲିଲି ଆଗକୁ, ଗୋଟେ ଫାଙ୍କାର ଜାଗା ଖୋଜିକି ଗୋଟେ ବସିଯିବା ପାଇଁ। ଇଏ ହେଉଛି କଟକ ଷ୍ଟେସନର ମାହୋଲ, ଆପଣ ଯେମିତି ଦେଖିପାରୁଛନ୍ତି। ଗୋଟାଏ ପରେ ଗୋଟାଏ ଟ୍ରେନ୍ ଚାଲିଥାଏ, ମାନେ ମାଲଗାଡ଼ି, ତାପରେ ପାସେଞ୍ଜର ଟ୍ରେନ୍, ଏମିତି ସବୁ ଗୋଟେ ଗୋଟେ ଗାଡ଼ି ପାସ୍ କରି ଯାଉଥାଏ। ଆମ ଗାଡ଼ି ଆସିନଥାଏ। ଆପଣ ଦେଖିପାରୁଥିବେ, ସମୟ ହେଇଛି 10:30, କିନ୍ତୁ କଟକର ଟାଇମିଂ ହେଉଛି 11। ଅପେକ୍ଷା କରିବାକୁ ପଡ଼ିବ ବର୍ତ୍ତମାନ ଅଧଘଣ୍ଟା। ସେ ଅଧଘଣ୍ଟା ଭିତରେ ଯାଉଛି, ପଛପଟେ ଷ୍ଟଲ୍ ଅଛି ଦେଖିପାରୁଥିବେ। ମୁଁ ଯାଇକି ସେ ଷ୍ଟଲ୍ରୁ କିଛି ପାଣି ଟିକେ ଆଣେ, ତା ସହିତ ମୋତେ ଲାଗୁଛି ବୋଧେ କଫି ଅଛି ପଛପଟେ, ଗୋଟେ କଫି ବି ପିଇଦେବା ଏ ଟାଇମ୍ ଭିତରେ। ହଁ, ଆଉ ପାଣିର ପ୍ରାଇସ୍ କ'ଣ, କଫିର ପ୍ରାଇସ୍ କ'ଣ ଷ୍ଟେସନ୍ ଭିତରେ ମୁଁ ଆପଣଙ୍କୁ ଜଣାଇଦେବି। ଭାଇ, ଗୋଟେ ଥଣ୍ଡା ଅଛି। ଭାଇ, କଫି ହବ? ହଁ, କେତେ କେତେ ପଇସା? 15। ବର୍ତ୍ତମାନ ତ ଟ୍ରେନ୍ ଟାଇମ୍ ଅଛି 11ଟା। ମୁଁ ଆସିଛି ବର୍ତ୍ତମାନ ଏଇଠି ଗୋଟେ କଫି ପାଇଁ। କଫି ଏଠି ସେଇ 15 ଟଙ୍କା ରେଟ୍। ବର୍ତ୍ତମାନ ନେବା, ଦେଖିବା କଫିର। ଭାଇ ଆମର ବଢ଼ିଆ, ଆଉ ମାଟି କପ୍ରେ ପୁରା ବନେଇଛନ୍ତି ଆଉ। ହଁ, ପୁରା ଚୋଖା ଆଉ କ'ଣ। ଯାହା ହଉ, ଦେଖିକି ତ ଆତ୍ମା ଶାନ୍ତି ହେଇଗଲା, ଖୁସି ଲାଗିଲା। କଫିଟି ଦେଖିକି ତ ମନ ଖୁସି ହେଇଗଲା। 15 ଟଙ୍କା, ପାଣି ବୋଟଲ ବି 15 ଟଙ୍କା। ଭଲ ହେଇଛି। ସେ ଚା ହଉ କି କଫି, ମାଟି କପ୍ରେ ପିଇବାର ମଜା ହିଁ ଅଲଗା। ପିଇଲା ପରେ ଡଷ୍ଟବିନ୍ ଖୋଜା ହେଇକି ଡଷ୍ଟବିନ୍ ଭିତରେ କଫି ଫୋପଡ଼ା ହେଇଗଲା। ବାକି ଟାଇମ୍ ହେଇଗଲାଣି। ଭାବିଲି ନା, ଯେଉଁ ଜାଗାରେ ମୁଁ ଠିଆ ହେଇଥିଲି ସେଇ ଜାଗାରୁ ଚେଞ୍ଜ କରିବା ଜାଗାଟା, ମାନେ B3 actually ମୋ କୋଚ୍। ତ ମୁଁ ସେଇ ହିସାବରେ ଦେଖିକି ଆନାଉନ୍ସମେଣ୍ଟ ହେଇଗଲା, ଗାଡ଼ି ନମ୍ବର ବି ଲେଖା ହେଇଗଲା। ତ ଅପେକ୍ଷା କରିଗଲି। ଦେଖୁ ଦେଖୁ ତାପରେ କଣ୍ଟିନ୍ୟୁଅସଲି ଗୋଟାଏ ପରେ ଗୋଟାଏ ଟ୍ରେନ୍ ଏମିତି ବି ପାସ୍ କରି ଚାଲିଥାଏ। ତା ଭିତରେ ଆମ ଟ୍ରେନ୍ ମଧ୍ୟ ଆସିଗଲା। ତ ଆଉ ଡେରି ନ କରିକି ସମସ୍ତେ ଚଢ଼ିବା ଆରମ୍ଭ କଲେ ଯେ ଯାହାର। ତ ମୁଁ ବି ତା ଭିତରେ ଚଢ଼ିଗଲି। ସବା ଶେଷରେ ଚଢ଼ି ପହଞ୍ଚିଗଲି ଏବଂ ଆରାମସେ ବସିଗଲି। ମୋତେ ଯେମିତି ଲାଗିଲା ଟ୍ରେନ୍ଟି ମୋତେ ହିଁ ଅପେକ୍ଷା କରିକି ଥିଲା। ମୁଁ ବସୁ ବସୁ ହିଁ ଟ୍ରେନ୍ଟା ଛାଡ଼ିଦେଲା। ତ ଯାହା ହଉ, ଆସୁ ଆସୁ ଆରମ୍ଭ ହେଇଗଲା ଚିପ୍ସ। ଏ ଯେଉଁ ଭାଇ ଜଣକ ଦେଖିଲେନି, ଏ ଭାଇ ଜଣକ ସହିତ ବହୁତ କିଛି ବହୁତ କିଛି କାହାଣୀ ଘଟିଗଲା ଏଇ ଟ୍ରେନରେ। ପାଖରେ ସେଉଟା ଥିଲା, ସକାଳୁ କିଛି ଖାଇନଥିଲି, ପଳେଇ ଆସିଥିଲି, ତେଣୁ ସେଉଟାକୁ ଆଗ ପାଟିରେ ପୁରା ହେଇଗଲା। ଏବଂ ପୁଣି ଖୋଜା ହେଲା କେଉଁଠି ଡଷ୍ଟବିନ୍, ଡଷ୍ଟବିନ୍ରେ ଯାଇକି ଫୋପଡ଼ା ହେଲା। ତ କିଛି ବାଟ ଗଲା ପରେ ଇଏ ଯେମିତି ମାର୍କ କରୁଥିବେ।
ବର୍ତ୍ତମାନ ଏଠି ଟିକେ ଗାଡ଼ି ରଖିଲା ଭଦ୍ରକ ଷ୍ଟେସନ ପାଖରେ। ମୋତେ ଲାଗୁଛି କିଛି ପାସେଞ୍ଜର ଉଠିବେ ଏଠୁ, ତଥାପି ଉଠିଗଲେଣି। ବର୍ତ୍ତମାନ ହେଇଗଲା ସେ 12ଟା 42 43 ହେଇଗଲା ଯାହା ଟାଇମ୍। ମୁଁ ଆପଣଙ୍କୁ ଦେଖେଇ ନଥିଲି ମୋର କୋଚ୍ ନମ୍ବରଟା, B3 coach number. Bhadrak station ଭିତରେ ଗୋଟେ ଗଛ, ଛୋଟିଆ ଗଛଟେ, କିନ୍ତୁ ଭାରି ଉପକାରୀ। ଦେଖନ୍ତୁ, ଲୋକଙ୍କୁ ବସିବା ପାଇଁ ବଢ଼ିଆ ହେଇଛି। ମୁଁ ଟ୍ରେନ୍ରୁ ବାହାରି ଆସିକି ପଳେଇ ଆସିଲେ ଗଛ ମୂଳକୁ। ଭିତରେ ସିନା ଏସି, କିନ୍ତୁ ସେ ଏସିଠୁ 100 ଗୁଣା ମଜା ଲାଗୁଛି ଏଇ ଗଛ ତଳେ। ସେପଟୁ ଆକ୍ଚୁଆଲି ରହିବାର କାରଣଟା ମୁଁ ବୁଝିଲି ଅବି। ସେପଟୁ ଆଉ ଗୋଟେ ଟ୍ରେନ୍ ଆସୁଛି, ସେଥିପାଇଁ ସିଗ୍ନାଲ ନାହିଁ। ବର୍ତ୍ତମାନ ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନ। ବାଲେଶ୍ୱର ଷ୍ଟେସନରେ ଓହ୍ଲେଇଛୁ। ପ୍ରାୟ ଏଠି ପ୍ରବଳ ଭିଡ଼ ଦେଖିପାରୁଥିବେ, ଏପଟ ସେପଟ ଦୁଇପଟେ ବହୁତ ଭିଡ଼। ବର୍ତ୍ତମାନ ଟାଇମ୍ ହେଉଛି 1:45। 1:45ରେ ଗାଡ଼ି ଲାଗିଗଲା ପ୍ରାୟ ବାଲେଶ୍ୱରରେ। ବହୁତ କମ୍ ସମୟ ପାଇଁ ରହିଲା। ସେପଟେ ହର୍ନ ବି ମାରିଲାଣି। ମୋତେ ଲାଗୁଛି ଗୋଟେ 2 ମିନିଟ୍ 3 ମିନିଟ୍ ପାଖାପାଖି ରହିଛି।
ମୋତେ ତ ଯେମିତି ଲାଗୁଥାଏ, ଦେଖୁ ଦେଖୁ ଯେମିତି ସମୟ ଗୁଡ଼ାକ ପାସ୍ ହେଇଯାଉଛି ଏବଂ ଗୋଟାଏ ପରେ ଗୋଟାଏ ଷ୍ଟେସନ ମଧ୍ୟ ପାସ୍ ହେଇଯାଉଛି। ଦେଖୁ ଦେଖୁ ଭଦ୍ରକ ପଳେଇଲା, ଦେଖୁ ଦେଖୁ ବାଲେଶ୍ୱର ପଳେଇଲା, ଦେଖୁ ଦେଖୁ ଟାଇମ୍ ବି ପଳେଇଲା। ଭୋକ ଲାଗିବା ଆରମ୍ଭ ହେଇଗଲା ଏବଂ ଖାଇବା ମଧ୍ୟ ପହଞ୍ଚିଗଲା।
ଖାଇବା ବର୍ତ୍ତମାନ ଆସିଗଲା। ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ, କାରଣ ଟ୍ରେନ୍ରୁ ହିଁ ଖାଇବାଟା ମଗେଇଦେଲି, ନନଭେଜ୍ 185। ଦେଖାଉଛି ଆପଣଙ୍କୁ ଖାଇବାର କ'ଣ କ'ଣ ଅଛି ଆଉ ଖାଇବାର ଟେଷ୍ଟ ବି କେମିତି ଅଛି।
ଯେମିତି ଦେଖିପାରୁଥିବେ, ମୁଁ ସବୁ ଗୁଡ଼ାକ ଖାଇବା କ'ଣ କରିଛି, ଖୋଲିକି ଥୋଇ ଦେଇଛି। ତ ଚାଲନ୍ତୁ ଆରମ୍ଭ କରିବା ଚିକେନରୁ। ତ ଚିକେନ ହେଉଛି 2 ପିସ୍ ଚିକେନ, ମାନେ କ'ଣ ଆଉ କହିବି, 180 ଟଙ୍କା ହେଉଛି ମିଲ୍ର ଦାମ, 2 ପିସ୍ ଚିକେନ। ଆଉ ବାକି ରହିଲା ଇଏ ହେଉଛି ଡାଲି। ଏ ଡାଲିର ପ୍ରାଇସ୍ କେତେ ହେବା ଦରକାର, ସେଟା ବି ଆପଣ ଭଲ ରକମ ଜାଣିଛନ୍ତି। ତାପରେ ମୋତେ ତ ଛାଡ଼ନ୍ତୁ, କ'ଣ କହିବି ଡାଲି ବିଷୟରେ। ତାପରେ ଆସିଗଲା ଏ ଭଜା ନା ଚିପ୍ସ ନା କ'ଣ, ମୁଁ ଆଇଟମ୍ କିଛି ବୁଝିପାରିଲିନି। ମାନେ କ'ଣ ଆକୁ କୁହାଯିବ? ଆଳୁ ଭଜା କୁହାଯିବ, ଆଳୁ ଚିପ୍ସ କୁହାଯିବ, ତା ସହିତ ଜିରା ରାଇସ୍। ତ ଠିକ୍ ଅଛି, ଜିରା ରାଇସ୍ ଓକେ। ତା ସାଙ୍ଗରେ ଇଏ ପରଟା ଦୁଇଟା। ଏତିକି ହେଉଛି ଖାଇବା 180 ଏବଂ ତା ସହିତ ଗୋଟେ ଦହିଟେ ଏବଂ ଗୋଟେ ସ୍ପୁନ୍ ମଧ୍ୟ ତା ସହିତ ଥିଲା। ତ ଆପଣ ନିଜେ ହିସାବ ଲଗାନ୍ତୁ, ଏତିକ ଖାଇବା କ'ଣ ପ୍ରକୃତରେ 180 ଟଙ୍କା ହେବା ଦରକାର? ତ ଯାହା ବି ଥିଲା ଅଳ୍ପ କିଛି ଖାଇ ଦେଇକି ଅଧା ଖାଇବା ଫୋପାଡ଼ିବାକୁ ପଡ଼ିଲା। କାରଣ କ'ଣ ମୁଁ କହୁଛି, ମୋତେ କିନ୍ତୁ ଖାଇବାଟା ଭଲ ଲାଗିଲାନି। ଯଦି କୁହାଯିବ 10ରୁ କେତେ ଦେବାକୁ, ମୁଁ 2 3ରୁ ଅଧିକ ଦେବିନି। ଆଉ 185 ଖାଇବା ରେଟ୍, ସେଇ ହିସାବରେ ଖାଇବା ନୁହଁ। ତ ରେଲୱେବାଲାକୁ ଅନୁରୋଧ, ତ ଦୟାକରି ଖାଇବାର କ୍ୱାଲିଟି ଟିକେ କ୍ୱାଲିଟିଟା ବଢ଼ାନ୍ତୁ। କ୍ୱାଣ୍ଟିଟି ତ ଯାହା ଦେଉଛନ୍ତି ସେଥିରେ ପେଟ ପୁରୁନି। ଆଉ ଖାସ କରି ଓଡ଼ିଆ ଲୋକ ଭାଇ, ଖୋଲାଖୋଲି ଯେତେକ ମୋ ଓଡ଼ିଆ ଭାଇ ଦେଖୁଛ, ଭାଇ ଘରୁ ଖାଇବା ନେଇ ପଳେଇ ଆସିବ, ଟ୍ରେନରେ କେବେ ଖାଇବନି। କାରଣ ସେ ଯେଉଁ ଛୁଆ ଖାଇଲା ଭଳିଆ ମୁଠାଏ ଭାତ ଆଉ ଦୁଇଟା ପରଟା, ମାନେ ଆମ ଘରେ ଗୋଟାଏ ପରଟାକୁ ଇଏ ଚାରିଟା ପରଟା ବନେଇଦେବେ।
ଆକ୍ଚୁଆଲି ଚିକେନର କ'ଣ ଥିଲା, ଗୋଟେ ପିସ୍ ଚିକେନ ମୋତେ ଭଲ ଥିଲା, ଆଉ ଗୋଟେ ଚିକେନ ବହୁତ ହି ଖରାପ ଥିଲା। ମାନେ ଏତେ ଖରାପ ଥିଲା କହିହେବନି। ମାନେ ମୁଁ ଖାଇବାଟା ଫୋପାଡ଼ି ଦେଲି। ଖାଇବା ଫୋପାଡ଼ିବା କଥା ନୁହେଁ, କିନ୍ତୁ ବାଧ୍ୟ ହେଲି ଫୋପାଡ଼ିବା।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ମୋତେ କହିବେ ପ୍ରକୃତରେ ଏଇଟା କେତେ ଦୂର ଠିକ୍। ଦେଖନ୍ତୁ, ମାନେ ଦିନ ବେଳଟାରେ ସମସ୍ତେ ଧଳା ଏମିତି ଘୁରି ଘାରି ହେଇକି ଅଧା ଲୋକ ବସିଛନ୍ତି, ଆଉ ଇଏ ବୁଢ଼ା ବୁଢ଼ୀ ଦୁଇ ଜଣ ମାନେ ସିଧା ଶୋଇପଡ଼ିଛନ୍ତି। ତ ଯେଉଁ ଲୋକଟି ଏଠି ସିଟ୍ ଅଛି, ସେ ଲୋକଟି କେମିତି ବସିବ କହିଲେ? ଭାଇ, ଖାଇସାରିଲା ପରେ ଯେଉଁ ରାଗଟା ଥିଲା, କିଛି ମାତ୍ରାରେ ରାଗଟା ଥଣ୍ଡା ହେଲା। କାହିଁକି କହୁଛି, ଖାଇବାରେ ତ ଅଶାନ୍ତି ହେବା କଥା ନୁହଁ। ଖାଇସାରିବା ପରେ ଗୋଟେ ଛୋଟିଆ ଆଇସ୍କ୍ରିମ୍ ମିଳିଛି।
ମୁଁ ଆପଣଙ୍କୁ ଗୋଟେ ଜିନିଷ ବର୍ତ୍ତମାନ ଏଠି ଦେଖାଉଛି, ଦେଖନ୍ତୁ। ମାନେ ମୁଁ ଯେଉଁ B3ରେ ଅଛି, ବୋଧେ ଏଇଟା B4 May ବି। ଏଠି ଗେଟ୍ ପାଖକୁ ଆସିଲି, ଏଠି।
ଦେଖିଲି ପୁରା ସିଷ୍ଟମ୍ ଦେଖନ୍ତୁ, ପୁରାଟା ପୁରା ଏସି, ମାନେ ଇଲେକ୍ଟ୍ରିକ୍ ସିଷ୍ଟମଟା ପୁରା ଏଇଠି ଅଛି। ଯେମିତି କୋଚ୍ର ନମ୍ବରର ସବୁ ସୁଇଚ୍ ଅଛି, ସେଇ ହିସାବରେ ସବୁ କୋଚ୍ର ମେନ୍ ସୁଇଚ୍ ଗୁଡ଼ାକ ବୋଧେ ହେଇଛି, ଆଉ ସବୁ ଏସିର ସୁଇଚ୍ ମଧ୍ୟ ହେଇଛି। କେତେ ଭୋଲ୍ଟ ଅଛି କେବେ ଟ୍ରେନ୍ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆପଣ ଜାଣିଛନ୍ତି, ବହୁତ ଜୋର ନଏଜ୍ ହେଲା, ମୁଁ ଯାହା ବି କହିଲି କିଛି ଶୁଭିଲା ନାହିଁ। ତ ଛାଡ଼ନ୍ତୁ, ବ୍ରିଜଟା ଆସିଗଲା। ମୁଁ ଏଇଟା ତ ଡବିଂରେ କହୁଛି। ବହୁତ ଭାଇମାନେ ଭାବୁଥିବେ ଯେ କ'ଣ ଆମେ କ'ଣ ଇଲେକ୍ଟ୍ରିକ୍ ସୁଇଚ୍ ଦେଖିନୁ ନା ଇଲେକ୍ଟ୍ରିକ୍ ବୋର୍ଡ଼ ଦେଖିନୁ, ଆପଣମାନେ ଆମକୁ ଦେଖାଉଛନ୍ତି। ଆକ୍ଚୁଆଲି ସେଟା ଦେଖିବାର ରିଜନ୍ଟା ଥିଲା, ସତ କଥା, ବହୁତ ଲୋକ ଅଛନ୍ତି, ଆପଣମାନେ ସିନା ଦେଖୁଛନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଟ୍ରେନ୍ରେ ମଧ୍ୟ ଯାଇନାହାନ୍ତି। ଖାସ କରି ସେଇମାନଙ୍କ ପାଇଁ, ତାଙ୍କ ପାଇଁ କିଛି ଏଇ ଛୋଟିଆ ଇନଫର୍ମେସନ୍ଟେ ଥିଲା, କାରଣ ସେମାନେ ମଧ୍ୟ ଭିଡ଼ିଓ ଦେଖୁଥିବେ ୟୁଟ୍ୟୁବରେ। ତେଣୁ ଭିଡ଼ିଓ ସମସ୍ତଙ୍କ ପାଇଁ ବନା ହେଉଛି।
ଏ ଭାଇ ଆମର ପୁରା ଫୁଲ୍ ପ୍ରେମରେ ଅଛନ୍ତି, ପୁରା ପ୍ରେମ, ପୁରା ଚା ଆଣିକି ହଟକେସ୍ ଭିତରେ କହିକି ପୁରା ନାଚ ଗୀତ କରି ବୋବାଲ। ଭାଇ ଆମର ଟିକେ ଓଡ଼ିଆ ବୁଝୁନାହାନ୍ତି, ତାଙ୍କ ସାଙ୍ଗେ ଟିକେ ହିନ୍ଦୀରେ କଥା।
समझ में नहीं आता है ना मेरे को, हिंदी में बोलिए।
हाँ, अभी उनसे हिंदी में बात करेंगे ताकि उनको समझ में आ जाए। अच्छा भाई, अभी आप लोग नाच रहे थे, मतलब क्या, मतलब ड्यूटी खत्म हो गया?
ना ना, चालू है सर।
या ड्यूटी चालू है, साथ में मस्ती भी चालू है।
साथ में मस्ती भी चालू है।
क्या बात है, चलो ये ऐसा ही ड्यूटी करना चाहिए फिर से।
हम लोग को जिंदगी है ऐसा ही, तो क्या करेंगे बताइए, हंसना खेलना इसी में है।
बस। अच्छा, ये भाई चाय लेके आए, अंदर हॉटकेस में डाल दिया, मैं दिखाता हूँ आप लोगों को। ଭାଇ, କ୍ଷମା କରିବେ, ଟିକେ ହିନ୍ଦୀରେ କହିଦଉଛି, କାହିଁକିନା ନହେଲେ ବୁଝିପାରିବେ ନାହିଁ ତ। ସେ ଓଡ଼ିଆ ହିନ୍ଦୀ ମିକ୍ସ କରିକି ଟିକେ କହିବି, ହେଲା ଭାଇ, ମାନେ ଏଟା ଖରାପ ଭାବନ୍ତୁ। हाँ, तो ये भाई क्या किए, ये हॉटकेस में ला के यहाँ ये देखो, इसके अंदर चाय डाल दिया। हाँ, इसके अंदर इन्होंने चाय डाल दिया। और एक भाई वहां पे देखो, खाना वाना सबको देने के बाद, हाँ, नहीं सोया नहीं है, अभी भी जागा है, लेकिन मोबाइल में है। पता नहीं शायद बीवी की फोटो देख रहे हैं या बच्चे के। नहीं, କିନ୍ତୁ ଭାଇ ଯାହା କୁହ, ପୁରା ଆଜି ମୁଡଟା ପୁରା ଅଫ୍ ଥିଲା, ଏ ଭାଇ ଆମର ପୁରା ମୁଡଟାକୁ ଖୁଶ କରିଦେଲେ। ମୁଁ ତ ଦେଖେଇ ପାଇଲିନି, ଆଉ ଦେଖିଥିଲେ ଜାଣିଥାନ୍ତ। ପୁରା ଆସିଲେ ପୁରା ବିନ୍ଦାସ ଗୀତ ଗାଇ ଗାଇ ଟାଟୁ କରିଦେଇଛନ୍ତି, କାଳେ ଜାଣିବେ ବୋଲି। ଦେଖ, ତମେ ବି ନା ପଢି ପାରିବ ନାହିଁ, ମୁଁ ତ ପଢି ପାଇଲିନି। ମାନେ ଶୁଣି ପାଇଲ ତ, ଭାଇ ଆମର କହୁଛନ୍ତି ମେଟେରିଆଲ का नाम है, ମାନେ ହାତ ଟାଟୁ।
हाँ, जो ये है।
हाँ, अभी थोड़ा वो समझाओ, हम लोग समझ नहीं पा रहे। थोड़ा सब्सक्राइबर को तो समझाओ, क्या है लिखा हुआ है।
BP and KP।
क्या मतलब है?
मतलब विनोद पांडे और किरण पांडे।
अरे बाप रे, विनोद पांडे और किरण पांडे। ଭାଇ ଆମର ପୁରା ବୋବାଲିଆ ଅଛନ୍ତି। ଆଉ ଦେଖିପାରୁଛ, ପୁରା ପ୍ରେମରେ। ଆରେ, ଏମିତି ଡ୍ୟୁଟି କରିବା କଥା। ହଁ, ମୁଁ ତ ଆମେ ଏଥର ଏଣ୍ଟ୍ରି କରିଗଲୁ ୱେଷ୍ଟ ବେଙ୍ଗଲ ଭିତରକୁ, ମାନେ ଆଗରେ ୱେଷ୍ଟ ବେଙ୍ଗଲ ଅଛି। ଭାଇ ଆମର କହିବେ ଆ ପରେ କ'ଣ ଷ୍ଟେସନ। अच्छा, वेस्ट बंगाल के बाद क्या आएगा?
झारखंड आएगा।
झारखंड आएगा, फिर झारखंड के बाद?
फिर बिहार आएगा।
बिहार, फिर?
यूपी आएगा।
यूपी, फिर?
फिर दिल्ली आएगा।
फिर दिल्ली। अच्छा, मुझे थोड़ा टाइम आपको पता है, अभी झारखंड कितना टाइम लगेगा?
झारखंड आने में अभी 8 बजे रात को आएगा।
8 बजे के बाद पहुंच जाएगा, फिर उसका बाद?
बिहार।
बिहार। बिहार कब तक लग जाएगा?
बिहार में लगेगा 2 बजे रात तक।
रात को 2 बजे, माने 2ଟା, ରାତି 2ଟାରେ भाई बिहार। हाँ, फिर आगे?
यूपी।
यूपी। यूपी सुबह लग हो जाएगा।
हाँ, सुबह तक।
कान क्या बोलते हैं उसको स्टेशन, कानपुर?
दीनदयाल उपाध्याय।
दीनदयाल। अच्छा, 2 बजे रात को और फिर सुबह?
सुबह 4 बजे आएगा, कानपुर आएगा।
हाँ, वही कानपुर के बाद सुबह। ଭାଇ ଦେଖୁଛ, ପଛରେ ପୁରା ଖେଳ ଚାଲିଛି। ହଁ, कानपुर, फिर उसका बाद दिल्ली ना?
हाँ, दिल्ली।
चलो, very good, thank you.
Thank you. सब सब्सक्राइब करिए।
ହଁ, ପାଗଟା ଭାରି ବଢ଼ିଆ କରିଛି। ବଢ଼ିଆ କ'ଣ ଏଇଟା ଭାଇ, ବର୍ଷା ଛେଚୁଛି ପକେଇକି। ମୁଁ ଦେଖାଉଛି, ଦେଖାଯିବ ନା ନାହିଁ। ସେପଟେ ଦୂରରେ ବହୁତ ବର୍ଷା ହେଉଛି, ମାନେ ବୋଧେ ଖଡ଼ଗପୁର ଏରିଆରେ ବର୍ଷା ଚାଲିଛି। ବଢ଼ିଆ ଲାଗୁଛି ଜାଗାଟା।
ଭାଇ, ୟା ପରେ ପରେ ଭିଡ଼ିଓ ତ ଦେଖନ୍ତୁ, ମୁଁ ପୁରା ଦିଲ୍ଲୀ ଟୋଟାଲ ବୁଲିବି। ଆଉ ଦିଲ୍ଲୀ ବୁଲିକି ଦିଲ୍ଲୀର ବହୁତ ଜାଗା ଆ ପର ବ୍ଲଗ୍ରେ ଆସିବ। ତେଣୁ ଡେରି ନ କରିକି ସବସ୍କ୍ରାଇବଟା ଟିକେ କରିଦିଅନ୍ତୁ।
ଡୋରଟା ଖୋଲିକି ଅଛି, ମୋ ମୁହଁରେ ବୁନ୍ଦାଏ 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 ବର୍ଷା ପଇଲାଣି, ଚଷମାରେ ବି ପଇଲାଣି, ମାର୍କ କରୁଥିବେ। ପାଗ ପୁରା ଏଇଆ।
ହଁ, ଆଉ ଯଦି ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ଟା ବି କରିଦିଅନ୍ତୁ, କାରଣ ଭିଡ଼ିଓ ଏତେବେଳେ ପର୍ଯ୍ୟନ୍ତ ଦେଖିଲେଣି ମାନେ ନିଶ୍ଚିତ ଭିଡ଼ିଓଟି ଭଲ ଲାଗୁଛି। ହଁ, ଏଇ ଭିଡ଼ିଓରେ ଆକ୍ଚୁଆଲି ଆପଣ ପୁରା କଟକରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁରା ଜର୍ଣ୍ଣିଟା କେବଳ ଦେଖିବେ। ଆ ପରେ ମୁଁ ଓହ୍ଲେଇବି ଷ୍ଟେସନରେ, ତା ପର ବ୍ଲଗରେ।
ବୋଧେ ଲୋକ ଉଠିବେ ଗାଡ଼ିକି, ମୋତେ ଭିତରୁ ପଳେଇ ଯିବା ଦରକାର। ବର୍ତ୍ତମାନ ପ୍ରାୟ ଟାଇମ୍ ହେବ 4:15 ଖଣ୍ଡେ। ଖଡ଼ଗପୁର କ୍ରସ୍ କଲା। ବୋର୍ ଲାଗିଲା, କାରଣ ସେ ଯେଉଁ କହୁଥିଲି ମଉସା ମାଉସୀ ଦୁଇ ଜଣ ଶୋଇଥିଲେ, କିଛି ଲୋକ ଉଠିଲେ ଆସିଲେ। ବର୍ତ୍ତମାନ ମୋତେ ଭଦ୍ର ଦେଖିକି ବୁଢ଼ା ବୁଢ଼ୀ ଦୁଇ ଜଣ ଉଠୁନଥିଲେ, ଆସିଲେ ସେ ଲୋକ ସିଧା ଉଠେଇଦେଲେ। ବର୍ତ୍ତମାନ ଦୁଇ ଜଣ ବସିଛନ୍ତି, ଝଗଡ଼ା କରୁଛନ୍ତି ତାଙ୍କ ସହିତ। ମୁଁ ବାହାରକୁ ପଳେଇ ଆସିଲି। ବଢ଼ିଆ କଫିଟେ ବନା ହେଉଥିଲା, ପଳେଇ ଆସିଲେ ଏଠିକି। ସଞ୍ଜବେଳ ଟିଫିନ୍ ପୁରା ସାଣ୍ଡୱିଚ୍ ଫାଣ୍ଡୱିଚ୍ ପୁରା ରେଡ଼ି କରିଛନ୍ତି। ହଁ, ଭାବିଲି କଫି। ପାଗ ବଢ଼ିଆ, ପବନ ବଢ଼ିଆ ଦେଉଛି, ବର୍ଷା ହେଉଛି, ଦେଖାଉଛି ବର୍ଷା ସହିତ କଫିର ମଜା। ମାନେ ଇଏ ମଜା ମୋତେ କେଉଁଠି ମିଳିବନି। ମାନେ ଟ୍ରେନରେ ଚାଲୁଥିବ, ସାଇଡ଼ରେ ଠିଆ ହେଇଥିବ, ବର୍ଷା ପଡ଼ୁଥିବ, କଫି ପିଆ ଚାଲୁଥିବ, କି ମଜା! ଓହୋ। ଭାଇ ଆମର ପ୍ରବଳ ହସୁଛନ୍ତି, ଖାଲି ହସ, ଖାଲି ହସ। ଇଏ କଫି ମାନେ କ'ଣ ଆଉ କହିବି, ମୁସ୍କିଲ ଲାଗୁଛି। ଓହୋ, ଦେଖିକି ଜାଣିପାରୁଥିବେ ମୋ ମଝିଟା କେତେ ଉଡୁଛି, ପବନ ମୁସ୍କିଲ। ଡୋରଟା ଖୋଲି ଦେଇଛି, ବଟ୍ ମୁଁ ଭିତରେ ଅଛି। ଡୋର ସାଇଡ଼ରେ ଠିଆ ହୁଅନ୍ତେ, ଠିଆ ହେଇଛି, ଆଉ କେବେ ବି ଠିଆ ହେବା କଥା ନୁହେଁ।
ଦେଖନ୍ତୁ, ଏ ଯେଉଁ ସବା ସାଇଡ଼ରେ ଯେଉଁ ବୁଢ଼ା ଲୋକଟି ବସିଛନ୍ତି, ଭାରି ବଦମାସ ଲୋକ, ମାନେ ଟୋଟାଲ ଶୋଇକି ରହିଲେ। ଆଉ ଯେଉଁ ମଝିରେ ଯେଉଁ ଆସିଲେନି, ଏଇ ଯେଉଁ ମଝିରେ ବସିଛନ୍ତି, ଭାରି ଭଦ୍ର ଲୋକ ଜଣେ। ସିଏ ଖଡ଼ଗପୁର ଆଇଟିଆଇର। ସିଏ ଆସିବାରୁ ଯାଇକି ଉଠିଲେ, ମାନେ ବୁଝିପାରୁ।
ଗୋଟେ ବଢ଼ିଆ ଷ୍ଟେସନ ପାଖରେ ଗାଡ଼ିଟା ରଖିଛି। ଖଡ଼ଗପୁର ଆଗକୁ ଷ୍ଟେସନ କ'ଣ ମୁଁ ତ ଜାଣିନି, ବଟ୍ ଏତେ ବଢ଼ିଆ ଲାଗୁଛି ଜାଗାଟା, ପୁରା ଫାଙ୍କା, ବର୍ଷା ପ୍ରବଳ। ମୁଁ ଖାଲି ଦେଖାଉଛି ଉପରକୁ।
ଗାଡ଼ି ଚାଲିଥାଏ। ଗୋଟେ ଛୋଟିଆ ମନ୍ଦିରଟେ ଦେଖିଲି, ମୁଁ କହିଲି ନାଇଁ ନାଇଁ, ବଢ଼ିଆ ଭିଡ଼ିଓଟେ ହେବ। ସାଙ୍ଗେ ସାଙ୍ଗେ ଭିଡ଼ିଓଟି ନେଇଗଲେ। ଆପଣ ମାର୍କ ସାଇଡ଼ରେ ଛୋଟିଆ ମନ୍ଦିରଟେ, କିନ୍ତୁ ଦେଖିବାକୁ ଭାରି ବଢ଼ିଆ ଲାଗିଲା।
ବର୍ତ୍ତମାନ ବାଜିଲା 5ଟା, ସେତେବେଳେ ପ୍ରାୟ ହେଇଥିଲା 4:30। ପାଗ ପୁରା ଅବସ୍ଥା ଯାହା ଦେଖେଇଥିଲି, ବର୍ଷା ଫର୍ଷା ହେଇକି ପୁରା ଜାରାଗାର। ଅବି ପୁରା ପ୍ରବଳ ଖରା ହେଉଛି, ମଜା ଲାଗୁଛି। ଟିକେ ଖରାକୁ ପଳେଇ ଆସିଲି, ପାଗ ଦେଖାଉଛି।
ଏତିକିବେଳେ ମୋର ଗୋଟେ ଗୀତ କଥା ମନେ ପଡ଼ିଗଲା, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି।
ବର୍ତ୍ତମାନ ଟାଇମ୍ ହେଉଛି 5:45, 5:47। ବର୍ତ୍ତମାନ ଆମେ ଅଛୁ।
ଇଏ ଲେଖା ହେଇଛି ଇଂଲିଶରେ ବାଙ୍କୁରା, ହିନ୍ଦୀରେ ଲେଖା ହେଇଛି ବାଙ୍କୁଡ଼ା। ଆକ୍ଚୁଆଲି ପ୍ରକୃତରେ ଏଇଟା କ'ଣ କୁହାଯିବ ଟିକେ କହିବେ ତ ମୋତେ କମେଣ୍ଟରେ।
ଯୋଉଠି ବି ମୁଁ ଓହ୍ଲେଇକି ଜଣେଇଦେବି।
ଓଡ଼ିଆରେ ଟିକେ ଲେଖିଦେବେ। ମସ୍ତି କରୁଥିଲି ଟିକେ, କିନ୍ତୁ ଦେଖନ୍ତୁ।
कोई खींच के लेके जाएगा, फिर वीडियो बनाते रहना।
ମାର୍କ କରନ୍ତୁ ସେ ମ୍ୟାଡ଼ାମ।
ସେ ମ୍ୟାଡ଼ାମ୍ ମୋତେ କହିଲେ ଫୋନ୍ଟା ଭିତରେ ରଖ, କିଏ ଟାଣି ନେବ, ତାପରେ ଭିଡ଼ିଓ ବନଉଥିବ।
ଦେଖୁ ଦେଖୁ ସଞ୍ଜ ହେଇଗଲା। ତାପରେ ଗୋଟେ ଷ୍ଟେସନରେ ରଖିଲେ, ମୁଁ ଗଲି। ହଁ, ଯାଇ ସେ ଷ୍ଟେସନ ପଚାରିଲି ନାଁଟି। ଷ୍ଟେସନ ନାଁ ହେଉଛି କ'ଣ ଆଦ୍ରା। ଇଏ ହେଉଛି ଆଦ୍ରା ଷ୍ଟେସନ। ତ ପ୍ରାୟ ସଞ୍ଜ ହେଇଯାଇଥାଏ, ମୁଁ ଆଉ ଘଣ୍ଟା ଦେଖିନଥାଏ ଟାଇମ୍।
यहाँ से दिखाई दे रहा है।
स्वाद से भरपूर, इसका स्वाद का कोई लाजवाब ही नहीं है। इतना मस्त खिलाए भाई साहब मेरे को।
अरे कोई बात नहीं, प्यार से देखो आपने मुझे पिलाया, सब प्यार में चलता है दुनिया। ଭାବିଲି ସଞ୍ଜବେଳେ କ'ଣ ପକେଟରେ ପୁରେଇଥିଲି ଚାରି ଛଅଟା, ମୁଁ ଜାଣିଛି ଏ ଜିନିଷ ମିଳିବନି ଆଉ, କାରଣ ଆର ଯେଉଁ ମଜା ଦେଖିପାରୁଛନ୍ତି ତ, ପାଖରୁ ଟିକେ ଦେଖେଇ ଦେଉଛି କ'ଣଟା। ହଁ, ଆଉ ବୁଝି ଯାଇଥିବା, କହିବି କ'ଣ। ତାଙ୍କର ହିନ୍ଦୀରେ କ'ଣ କହନ୍ତି? क्या बोल रहे थे आप? ବାଦାମ ବାଦାମ ପଟ୍ଟି, ଏଇଟା ଜାଣିବା ଦରକାର, ବାଦାମ ପଟ୍ଟି।
बादाम पट्टी।
ଚାଲନ୍ତୁ, ବର୍ତ୍ତମାନ ହେଇଗଲା 6:30, 6:40। ଆଗକୁ ଯେତିକି ଯାଉଥିବି ଗୋଟେ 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 କହି କହି ଯାଉଥିବି। ହଁ, ଗୋଟେ ବଡ଼ କଥା, ମୁଁ ଯେଉଁ ବାହାରେ ସୁଟିଂ କରୁଥିଲି, ସେତେବେଳେ କ'ଣ ହେଲା, ଦୁଇ ଜଣ ପୋଲିସ ବାଲା ଆସିଲେ, ମୋତେ ମନା କଲେ, କହିଲେ ବାହାରେ ସୁଟିଂ କରନ୍ତୁ। ତାଙ୍କ କଥାରେ ସମ୍ମାନ ରଖି ଭିତରୁ ପଳେଇ ଆସିଲି। ବର୍ତ୍ତମାନ ହେଇଛି 9:15। ଗାଡ଼ି ବର୍ତ୍ତମାନ ରହିଲା, ଏ ପଛପଟେ ଲେଖା ହେଇଛି ଦେଖନ୍ତୁ। ଛାଡ଼ିଲା, ଦୌଡ଼ିବାକୁ ପଡ଼ିବ। ବାହାରୁ ଆସୁ ଆସୁ ଛାଡ଼ିଦେଲା, ଗୋଟେ ମିନିଟ୍ ବି ରହିଲାନି। ଭାଇ, ବର୍ତ୍ତମାନ ହେଲା 10:12। ଗୟା ଷ୍ଟେସନ ପାଖାପାଖି ପହଞ୍ଚିଲି। ଖାଇବା ଅର୍ଡ଼ରଟା ଦିଆହେଇଛି।
ଆକ୍ଚୁଆଲି ମୁଁ ଅନଲାଇନରେ ଖାଇବା ଅର୍ଡ଼ର ଦେଇଦେଇଥିଲି, ଆସିକି ଗେଟ୍ ପାଖରେ ଠିଆ ହେଇଛି। ହଁ, ତ ମୁଁ ଜାଣିଛି ଯେ ଅନଲାଇନ୍ ଅର୍ଡ଼ର ଦେଲେ ଖାଇବାଟା ଆସିକି ସେ ଆପଣଙ୍କ ଟ୍ରେନରେ ଦେଇଦେବେ, କିନ୍ତୁ ସେୟା ହେଲାନି। ମୋତେ ମାନେ ଟ୍ରେନରୁ ଓହ୍ଲେଇକି ଗେଟ୍ ପାଖକୁ ଯିବାକୁ ପଡ଼ିଲା।
ପାଇଗଲି ପାର୍ସଲ। ଗୟା ଷ୍ଟେସନରେ ବାହାରେ ଥିଲା, ଆଉ ସୁଟ୍ କରିପାରିଲିନି। ଅବି ମୋତେ ଦୌଡ଼ିବାକୁ ପଡ଼ିବ। ଫାଇନାଲି ହେଇଗଲା।
ବିଶ୍ୱାସ କରିବେନି, ମୁଁ ଏତେ ଖୁସି ଥିଲି ଏ ବିରିୟାନୀ ଦେଖିକି, କାରଣ ଦିନବେଳେ ମୋ ଖାଇବାଟା ଏତେ ମୋତେ ଅଶାନ୍ତି ଲାଗିଥିଲା ଖାଇବା। ହଁ, ଫାଇନାଲି ଖାଇ ପିଇକି ମୁଁ ଶୋଇପଡ଼ିଲି। ଇଏ ହେଉଛି ତା ପରଦିନ ସକାଳର ଦୃଶ୍ୟ। ସକାଳୁ ସକାଳୁ ଉଠି ସାଙ୍ଗେ ସାଙ୍ଗେ ନିତ୍ୟକର୍ମ ସବୁ ମୁଁ ସାରି ପକେଇଲି ଟ୍ରେନରେ। ତାପରେ ମୁଁ ନେଇକି ଯାଇଥିଲି କିଛି ଫ୍ରୁଟ୍ସ, ସେ ଫ୍ରୁଟ୍ସ ଖାଇବା ଆରମ୍ଭ ହେଇଗଲା ସକାଳୁ, କାରଣ ସକାଳୁ ସକାଳୁ ଆକୁ ଖାଇଦେଇକି ଟିକେ କଫି ଫଫି ପିଇ, ସାଇଡ଼୍ ଲୋକ ବି ସେମିତି ତାଙ୍କର ସବୁ ଚା କଫି ଚାଲିଥାଏ। ତ ସକାଳର ମଜାଟା ଟ୍ରେନ୍ ଭିତରେ ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ଲାଗୁଥାଏ। ବାକି ଝରକା ସାଇଡ଼୍ରେ ଯାହା ଗୋଟେ ଗୋଟେ ଲୋକେସନ୍ ଆସୁଥାଏ, ମୁଁ ଆପଣଙ୍କୁ ଚାଲନ୍ତୁ ଏ ଦେଖେଇ ଚାଲିଲି। ହଁ, ଇଏ ଷ୍ଟେସନଟା ଦେଖନ୍ତୁ, ମୁଁ ଏ ଷ୍ଟେସନର ପୁରା ଭିଡ଼ିଓଟା ବନେଇ ବି ଥିଲି ଆଉ ମୋତେ ଭାରି ବଢ଼ିଆ ଲାଗିଲା। ଆପଣ ବି ନିଜେ ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଷ୍ଟେସନଟି। ପ୍ରଥମତଃ ଆପଣ ସାଇଡ଼ରୁ ହିଁ ମାର୍କ କରିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ଅଛି ଷ୍ଟେସନ, ତା ସହିତ ଭାରି କଲରଫୁଲ୍ ଥିଲା। ସତରେ ଆପଣ କହିବେ, ଯଦି ଆପଣ ଏଇଟା ଦେଖୁଛନ୍ତି ଏଇ ସମୟରେ, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ସତରେ ଏଇ ଷ୍ଟେସନଟା କେମିତି ଲାଗିଲା। ଛୋଟିଆ ଷ୍ଟେସନଟେ, ମାନେ କମେଣ୍ଟରେ ଜଣାନ୍ତୁ ପ୍ଲିଜ୍। ଇଏ ହେଉଛି ଆକ୍ଚୁଆଲି ଗାଜିଆବାଦ ଷ୍ଟେସନ। ତ ପାଖେଇ ଆସିଲା ଦିଲ୍ଲୀ ଦେଖୁ ଦେଖୁ, ଆଉ ସକାଳ ବି କ୍ରସ୍ କରିଗଲା, ପହଞ୍ଚିଗଲୁ, ଏଣ୍ଟ୍ରି କରିଗଲୁ ଦିଲ୍ଲୀ ଷ୍ଟେସନ। ତ ମୁଁ ଟୋଟାଲ ଦିଲ୍ଲୀ ଷ୍ଟେସନର ଆପଣଙ୍କୁ ଦେଖେଇ ଦେଉଛି ଭିଡ଼ିଓଟା, ମାନେ ପୁରା ଏଣ୍ଟ୍ରିରୁ ଦିଲ୍ଲୀ ଷ୍ଟେସନ ଇଏ ପୁରା ଏଣ୍ଟ୍ରି। ହଁ, ଆ ପରେ ପରେ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଟୋଟାଲ କମ୍ପ୍ଲିଟ୍ ଦିଲ୍ଲୀର। ମାନେ ମୁଁ ଓହ୍ଲେଇଲା ପରେ କେଉଁଠିକି ଗଲି, କ'ଣ କଲି, ପୁରା ବୁଲିବି ଦିଲ୍ଲୀ। ତେଣୁ ଆଉ ଡେରି ନ କରିକି ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।